ସିଏ ତାଙ୍କର ସ୍ବାମୀ ସ୍ତ୍ରୀ ତ ଭିନ୍ନ ବାହାର ହେଇକି ଖାଉଛନ୍ତି। ଆମେ ଆମ ଧନ୍ଦାରେ ପଳେଇଗନୁ, ଧାନ କଟା ହେଉଛି, ସିଏ ତାଙ୍କର ଘରେ ଥିଲେ। ଆମେ ଆସିଲା ବେଳକୁ ତାଙ୍କର ପାଟି ଝଗଡ଼ା ଲାଗିଛି। ଚାଳ ମଳା ଉଲୁରି ପଡ଼ିଛି। ତା ବାପା କହିଲା ଛଣ ଦଶଟା ଆଣିବା ଚାଲେ ଛେଇବା। ଛଣ ଦଶଟା ଆଣି ରଖିଦେଇକି ରାସ୍ତା କତିକି ମୁଁ ଯାଇଛି, ତାଙ୍କ ବାପା ଗଲେ ଛକକୁ। ଆଉ ତାଙ୍କ ଭିତରେ ଇଏ କିରୋସିନ ତେଲ ଇଏ ଫୋପାଡ଼ିଲା କି ସିଏ ତାର ଫୋପାଡ଼ିକି ନଗେଇଛି, ମୁଁ ବି ଆଉ ଦେଖିନି ଆଖିର। ମୁଁ ସଡ଼ କରିଥିନି, ଯେତେବେଳେ ହାଉଳି ଖାଇଗଲେ ମୁଣ୍ଡିଆ ମାରିକି ଦେଖିଲା ବେଳକୁ ବୋଉ ତାର ସବୁ ପାଣି ଢାଳି ପକେଇ ସାରିଲେଣି।
ତାଙ୍କ ଦି ଜଣଙ୍କ ଝଗଡ଼ା ଥିଲା କି?
ଦି ସ୍ବାମୀ ସ୍ତ୍ରୀ ତାଙ୍କର ଝଗଡ଼ା ନାଗିଥିଲେ, ଝଗଡ଼ା ନାଗି ନା, ଆଗରୁ ଢେର ଥର ଲାଗିଥିଲେ।
ଆଗରୁ ଲାଗନ୍ତି ନା ଏବେ ଲାଗିଛନ୍ତି?
ସେ ବୋଉ ବି ଛୁଆ ଛାଡ଼ିକି 2 ଥର ପଳେଇ ଯାଇଥିଲା। ଗୋଟେ 21 ଦିନର ହେଇଥିଲା ପୁଅ, ଆଉ ଥରେ ଝିଅକୁ 2 ମାସ ଛାଡ଼ି ଦେଇକି ପଳେଇଗଲା। ମୁଁ ଅଟକେଇକି କ୍ଷୀର ନାଗୁଆ କରିକି ଖୋଇଲି, ଜାଣିଲ। ଏମିତା କରିକି ଯାହା ହଉ ତାର ଯାହା କରୁଥିଲା କରୁଥିଲା। ବାହାରେ ବାହାରେ ଆଜି କଥାଟା ମୁଁ ସାର୍ କହିପାରିବିନି, କାରଣ ଆମେ ତ ଧାନ କାଟିତେ ଖାଇ ପିଇକି ପଳେଇଗନୁ।
ଆଜି କ'ଣ ହେଲା ଏତେ?
ଆସିଲା ବେଳକୁ କିନ୍ତୁ ସେ ପାଟି ଲାଗିଥିଲେ। ତା ବାପା ଗାଳି ଦେଲା, ମୁଁ ବି ଗାଳି ଦେଲି, କାହିଁକି ଝଗଡ଼ା ଝାଣ୍ଟି ଲାଗିଛୁ?
ତାଙ୍କ ପୁଅ ମଦ ଫଦ ପିଅନ୍ତି, ଡ୍ରଗ୍ସ ଖାଆନ୍ତି କହୁଛନ୍ତି।
ହଁ, ସିଏ ତାର ମଦ ଖାଏ, ଖାଏନି କାହିଁକି? ମଦ ଖାଏ ତାର, ମଦ ଖାଇକି ବେପାର କଲା କି ତାର ଆଉ କ'ଣ। ସ୍ବାମୀ ସ୍ତ୍ରୀ ଆମକୁ ପଚାରିଲେ, ମୁଁ ଥିନି ନେଇ ଆଉ ବାରିକି ଯାଇଥିନି, ମୋ ସ୍ତ୍ରୀ 2 ଥର କାହିଁକି ଗଲା? କିରେ, ତୋ ସ୍ତ୍ରୀ ତ ଆମକୁ ପଚାରୁନି, ତାର ତା ବାପ ଘର କତିକି ଗଲା, ଆମର ଦୋଷ କ'ଣ ହେଲା? ସେ ତ ଶାଶୁ ବୋଲିକି ଶ୍ୱଶୁର ବୋଲିକି ଆମକୁ ମାନେନି। ଏବେ ବି ସୁଦ୍ଧା ପଚାରେ, ସେ କହିବ ଯେ ମୁଁ କାହାରିକି ପଚାରିନି, ମୋ ବାପ ଘରକୁ ଯାଇଛି। ସେଇ ବାପ ଘର ନେଇକି ସେ ସ୍ବାମୀ ସ୍ତ୍ରୀଙ୍କର ଝଗଡ଼ାଟି ହେଲା, ଆମେ ଯାହା ଶୁଣିନୁ। ତେଣୁ କରିକି ତାଙ୍କର ମୁଁ ପାଟି ମୁଣ୍ଡ କରିକି ସଡ଼କକୁ ଯାଇଛି, ଆସିଲା ବେଳକୁ ତାଙ୍କର ଏଇ ବେପାର।